ଭଲ କରି ଦେଖନ୍ତୁ, ଚାରିପାଖେ ଚାଷ ଜମି, ବିଲ ମଝିରେ ରହିଛି ଏକ ଓଭରହେଡ୍ ଟ୍ୟାଙ୍କ। ଦେଖିଲେ ଲାଗୁଛି କେଉଁ ଏକ ପରିବାରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ହେଲେ ଏଠାରେ ଥିବା ନାମ ଫଳକରେ ଉଲ୍ଲେଖ ରହିଛି ଚାଷ ଜମିକୁ ଉଠା ଜଳସେଚନ। ଆର୍ଥିକ ବର୍ଷ 2023-24ରେ ପ୍ରକଳ୍ପର ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କା ବୋଲି ଲେଖାଯାଇଛି। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ହୋଇଛି ଏପରି ବ୍ୟବସ୍ଥା। ହେଲେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଯେ କେହି ବୁଝିପାରିବେ କିଭଳି ହେଉଥିବ ଚାଷ ଜମିକୁ ଜଳସେଚନ। ପ୍ରକଳ୍ପ ନିକଟରେ ରହିଛି ସୋଲାର ପ୍ୟାନେଲ, ହେଲେ ଏହା ଅଚଳ। ତେଣୁ ସୋଲାର ପ୍ୟାନେଲ କେଉଁ କାମରେ ଆସୁଛି କେହି ବି ଜାଣନ୍ତି ନାହିଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଗାଁ କହ୍ନେଇମାଳ। ଜଳସେଚନ ପ୍ରକଳ୍ପ ନାଁରେ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। କାହିଁକି ନା ପ୍ରକଳ୍ପ ଥିବା ସତ୍ତ୍ୱେ ସ୍ଥାନୀୟ ଲୋକେ ନାଳ କରି ଚାଷ ଜମିକୁ ଝରଣା ପାଣି ମଡ଼ାଉଛନ୍ତି।
କେତେ ଟଙ୍କାର ବଜେଟ୍ ସାର୍ ବୋଲି କହିଲା ସମୟରେ ତାଙ୍କେ କହିଲେ 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ହେଲେ ଆମର କାହିଁ ସାର୍, ଏତେ 7 ଲକ୍ଷ ଟଙ୍କାର କାମ ହୋଇପାରୁନି। ଟାଙ୍କି ଗୋଟେ ହେଇଛି ଆଉ ମଠଟି ହେଇଛି, ପ୍ଲେଟ୍ଟେ ବସେଇଛନ୍ତି, ତାପରେ ପାଇପ୍ ଏମିତି ଗାଟ ଗାଟରେ ସବୁ ଭିଞ୍ଚି ଦେଇଛନ୍ତି। କିନ୍ତୁ ସାର୍ ସବୁ କଲେ ସିନା ପାଣି ସେତେବେଳେ ଯାଇ 6 ମାସ 7 ମାସ ହେଇଗଲାଣି, ପାଣି ଆସୁନି।
ପାଣି ଆସୁନି ଆଜ୍ଞା। ଟାଙ୍କିଟା ଅଛି, ପାଇପ୍ ବି ଲଗେଇ ସାରିଲେ, ମଟର ବି ଦେଲେ, ଫୁଟବଲ ବି ଦେଲେ, ସବୁ ଦେଲେ, ମାନେ ବିଲକୁ ପାଣିଟା ଆସୁନି। ଆମେ କ'ଣ କନ୍ଦ ଲଗେଇ ପାରୁନୁ, କ'ଣ ବି ଫସଲ ବି ଲଗେଇ ପାରୁନୁ। କେଉଁ କାରଣରେ ପାଣିଟା ଆସୁନି? ତାଙ୍କେ କେତେ ଟଙ୍କାର ସାମାନ ଆଣିଲେ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଇଟା ବି ଆମକୁ ଲିଷ୍ଟ ପତ୍ର ବି ଦେଖେଇଲେନି। କ'ଣ ଆମ ସାଙ୍ଗରେ ବି ତାଙ୍କେ ଗତାଗତି ହେଇକି କଥାବାର୍ତ୍ତା ହେଲେ ହେଇନାହାନ୍ତି।
ଲୋକଙ୍କ କାର୍ଯ୍ୟରେ ଲାଗୁନି ଏହି ଜଳସେଚନ ପ୍ରକଳ୍ପ। ତେଣୁ କାହା ସ୍ୱାର୍ଥରେ ଏ ପ୍ରକଳ୍ପ ବୋଲି ଉଠୁଛି ପ୍ରଶ୍ନ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ନାହିଁ, ବସାଇକି ପଳାଇଲା ଆଜ୍ଞା। ବସାଇକି ପଳାଇଲା ସିନା, ସେ କାମ ନାହିଁ କି ଦାମ ନାହିଁ, ପାଣିକି ଦେଖାଇଲା ନାହିଁ କି କାମ କରାଇଲା ନାହିଁ କି। ସେ ଟଙ୍କା ଯାକ କିସ କଲା କିସ ନ କଲା, ଉଠେଇକି ନେଇଗଲା। ଆମକୁ ପାଣି ଦେଲା ନାହିଁ। ଟାଙ୍କିଟା ବସାଇକି ଟଙ୍କା ଉଠେଇକି ନେଇଗଲା।
ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲା ତୁମ୍ବା ଉନ୍ନୟନ ସଂସ୍ଥା। କହ୍ନେଇମାଳ ଗାଁ ମୁଣ୍ଡରେ ଏଥିପାଇଁ ପ୍ଲାଷ୍ଟିକ ପାଣିଟାଙ୍କି ବସାଇବା ସହ ବିଲକୁ ପାଇପ୍ ବିଛାଇ ପ୍ରକଳ୍ପ ନିର୍ମାଣ କାମ ସାରିଦେଇଛି। ହେଲେ ପ୍ରକଳ୍ପ ନିର୍ମାଣ ପରଠାରୁ ଏହା ଚାଷୀଙ୍କ କାମରେ ଆସୁନି। କୋମା ହୋଇ ପଡ଼ି ରହିଛି ପ୍ରକଳ୍ପ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଚାଷୀ।
ପାଇପ୍ ନାହିଁ, ଟାଙ୍କି ନାହିଁ, କିଏ ହେଲେ ଦେଲେ ହେଲେ ମଧ୍ୟ ପାଣି ଆଇଲାନି। ସବୁ ଗାଟୁ ଯାକର ପାଇପ୍ ଯାକ ଖଞ୍ଜାଇଲେ ସିନା, ସେ ଯାକ ପାଣି ଦେବାକୁ କିଛି ଅସୁବିଧା କରିଦେଲେ। କିଏ କହିଲେ ଶୁଣୁନାହାନ୍ତି। ଫୋନ୍ ଫାନ୍ କଲେ ହେଲେ ମଧ୍ୟ କିଏ ଶୁଣୁନାହାନ୍ତି। କି ଜାଣି ତାଙ୍କେ ବସାଇ ଦେଇକି ପଳାଇଲେ, ପଇସା ସବୁ ଉଠେଇକି ନେଇଗଲେ, ଯିଏ ସେ ତାଙ୍କେ ବାଣ୍ଟି ଖାଇଥିବେ।
ଆଦିବାସୀଙ୍କ ସମସ୍ୟା ସମାଧାନ ପାଇଁ ତୁମ୍ବା ଉନ୍ନୟନ ସଂସ୍ଥାକୁ ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ନିୟୋଜିତ କରାଯାଇଛି। ତେବେ ଏଭଳି ପ୍ରକଳ୍ପ ଏବେ ତୁମ୍ବା ଉନ୍ନୟନ ସଂସ୍ଥା ଉପରେ ପ୍ରଶ୍ନ ଠିଆ କରିଛି। ଏନେଇ ତୁମ୍ବା ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, 2023-24ରେ ଏହି ପ୍ରକଳ୍ପ ହୋଇଥିବା ବିଷୟରେ ଜାଣିନାହିଁ।
କହ୍ନେଇମାଳରେ ମୋର ସେମିତି କିଛି ପ୍ରୋଜେକ୍ଟ ହିଁ ହେଇନି ଆଜ୍ଞା। ମୁଁ ସାଙ୍କସନ୍ କରିଛି, ମୁଁ ଜାଣିନି। ରୋଡ ଗୋଟେ ହେଇଛି, ମୁଁ ଆପଣଙ୍କୁ କହିଦଉଛି କ'ଣ ହେଇଛି।
ସୋଲାର ଲାଗିଛି।
କହ୍ନେଇମାଳରେ? କହ୍ନେଇମାଳରେ ସେମିତି କିଛି ପ୍ରୋଜେକ୍ଟ ନାହିଁ। କହ୍ନେଇମାଳରେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ସେଇଟା ଆଗରୁ ହେଇଛି।
ଟାଙ୍କି ହେଇଛି। 2023-24 ଲେଖା ହେଇଛି।
23-24ରେ କେମିତି ହେଲା? କହ୍ନେଇମାଳରେ ତ ସେମିତି କିଛି ପ୍ରୋଜେକ୍ଟ ହିଁ ନାହିଁ। କହ୍ନେଇମାଳରେ ମୁଁ ପ୍ରୋଜେକ୍ଟ ଦେଇଛି ଆଜ୍ଞା। ସେ ଯେଉଁ ଆପଣଙ୍କର ରୋଡ ହେଇଛି, ସେଇଠି ଆପଣଙ୍କର ଗୋଟେ କମ୍ୟୁନିଟି ହଲ୍ ହେଇଛି, ସେଇଟା ମୁଁ ଦେଇଛି।
ପାତ୍ରପୁର ବ୍ଲକର କହ୍ନେଇମାଳ ଗାଁର ଜଳ ପ୍ରକଳ୍ପ ବିଷୟରେ ଏନେଇ ତୁମ୍ବା ଉନ୍ନୟନ ସଂସ୍ଥା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ତୁମ୍ବା ଉନ୍ନୟନ ସଂସ୍ଥା ପରିସରରୁ ସତ୍ୟନାରାୟଣ ପାଢ଼ୀ, OTV।